କୋଳିଗଡ଼ି ଗ୍ରାମରେ ଐତିହାସିକ ଦୁର୍ଗାପୂଜା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସନ୍ତରାଗଡ଼ିଆ ବଜାର ନିକଟ କୋଳିଗଡ଼ି ଗ୍ରାମରେ ଶତାଧିକ ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଦୁର୍ଗାପୂଜା ଚଳିତ ବର୍ଷ ମହା ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ ମହାଷ୍ଟମୀ ପୂଜାରେ ହଜାର ହଜାର ପରିବାର ବ୍ରତୀ ଭାବରେ ଭୋଗ ଡାଲା ଧରି ପୂଜା କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଥିବା ବେଳେ ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିବାନ୍ଧି ପୂଜା ମଣ୍ଡପ ଆଡ଼କୁ ଅଗ୍ରସର ହେଉଥିଲେ। ପୂଜା କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା ବେଳେ ଜଗନ୍ନାଥ ସାମଲଙ୍କ ମାନସିକ ପୂରଣ ହେବା କାରଣରୁ କମିଟି ତରଫରୁ ମଣ୍ଡପ ଆଗରେ ପାଲା ପରିବେଷଣ କରାଇଥିଲେ। ନବମୀରେ ମାଙ୍କଠାରେ ବଡ଼ ଭୋଗ ଲାଗି ହୋଇଥିବା ବେଳେ ଦଶହରା ତିଥିରେ କୁନି କୁନି ତାରା କାର୍ଯ୍ୟକ୍ରମ ଏବଂ ଦଶହରା ପରଦିନ ମାଙ୍କୁ ବିସର୍ଜନ କରିସାରିବା ପରେ ଯାତ୍ରା କରି ଅଞ୍ଚଳବାସୀଙ୍କ ହୃଦୟ ଜିଣିଛନ୍ତି। ତହିଁ ପରଦିନ ଅନ୍ନଛତ୍ର କରି ଗ୍ରାମବାସୀମାନଙ୍କୁ ବଣ୍ଟନ କରିଥିବା ବେଳେ ସୁସଜ୍ଜିତ ଆଲୋକ ଟେଣ୍ଟର ଝଲକ ମନମୁଗ୍ଧକର ଥିଲା। ମାଙ୍କର ଏହି ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସଫଳ କରିବା ପାଇଁ ପୂଜା କମିଟିର ସଦସ୍ୟ ସଭାପତି ସୁରେଶ ବାରିକ, ସମ୍ପାଦକ ଗଦାଧର ରାଉତ, କୋଷାଧ୍ୟକ୍ଷ ଜୟନ୍ତ ପାରିକ, ପୂର୍ବତନ ୱାର୍ଡ ସଭ୍ୟ ଗଣେଶ ଚନ୍ଦ୍ର ରଣା, ରାମଚନ୍ଦ୍ର ନାୟକ, କପିଲ ସାମଲ, ବିଜୟ କୁମାର ମହାନ୍ତି, କୈଳାସ ଚନ୍ଦ୍ର ରାଉତ, ଭାଗବତ ବାରିକ, ସୀତାକାନ୍ତ ରାଉତ, ବଂଶୀଧର ରାଉତ, ରାଜୀବ କୁମାର ପାଣିଗ୍ରାହୀ, ପ୍ରଫୁଲ୍ଲ ମହାନ୍ତି, ଶମ୍ଭୁନାଥ ମହାନ୍ତି, ଗୋଲକ ମହାନ୍ତି, ରବୀନ୍ଦ୍ର ବାରିକ, ଦୁର୍ଯ୍ୟୋଧନ ବାରିକ, ଜଗବନ୍ଧୁ ସାମଲ, ମନୋରଞ୍ଜନ ସାମଲ, କୃପାସିନ୍ଧୁ ସାମଲ, ବିମଲ ରାଉତ। ଯାତ୍ରା ପ୍ୟାଣ୍ଡେଲରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲାର ଡେପୁଟି ଡିଓ ନିତ୍ୟାନନ୍ଦ ବାରିକ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଇଞ୍ଜିନିୟର ଜଗବନ୍ଧୁ ମଲ୍ଲିକ। ଏହି ପୂଜା କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।